ଖାସି ବି ଏ ଚୁଟି ଦେଲେ ଖାସି ବି ଦେବୁ। ଏ ଚୁଟି ନାଇଁ ଟୁକଲି ବି ଦେବୁ।
ଉଠୁଛେ ପଡୁଛେ ଛାତି।
କାଇ ନାଇଁ
ଉଠୁଛେ ପଡୁଛେ ଛାତି।
ତୋର ଜୁଡ଼ି କେ ଦେ ଗାଇଲା ନ ପଛାଡ଼େ।
ସାରା ରାତି ମତେ କିଏ ଡାକେ ବୁଢ଼ା
ତୋର ପଛକର କୁଟାଟା ଦେଇଯିବା ନା ଘେଙ୍ଗି ନିଏ ଆଇଲା।
ଉଠୁଛେ ପଡୁଛେ ଛାତି।
ଆଉ ଗୋଟା ଆଇଲା ନା ଦେଖ ତ।
ଉଠୁଛେ ପଡୁଛେ ଛାତି।
ସତେ କାଣା ବୋଲିବୁ?
ଉଠୁଛେ ପଡୁଛେ ଛାତି।
ଉଠେ ପଡୁଛେ ଛାତି। ହଁ,
ଆଉ ଆମର ଇଟା ଛାତି।
ଇଟା ଛାତି ଅଛି ନାଇଁ?
ଆଉ ଉଠୁଛେ ପଡୁଛେ ଛାତି।
ଲଗା ଲଗା। ଓୟା।
ସାରା ରାତି ମତେ କିଏ ଡାକେ ବୁଢ଼ା ଆଡ଼ିବ।
ହଁ।
ଉଠୁଛେ ପଡୁଛେ।
ବୁଢ଼ା ଖାଲି
ନନୀର ମା ରେଡି ତ ଗୋ। ନନୀର ମା କକି ତ ଗୋ।
ତୋର ଲାଗି ନା ମସଲା ରଗଡ଼େ ନାଇଁ ତ।
ନନୀର ମା କକି ତ ଗୋ।
ଏ ହେ।
ପିମି କୁକୁରା କାଟି ଆନିବି। କୁକୁରା କାଟି ଆନିବି। ପିମି କୁକୁରା କାଟି ଆନିବି। ଚିକେନ ସାଙ୍ଗେ କେନ୍ତା ମଜା ମହୁଲି ପାନି।
ବୁଢ଼ା ବଡ଼ ବଦମାସ।
ନନୀର ମା ରେଡି ତ ଗୋ ଯାଉଛେ।
ଏ ହରା ଯା।
ଏତେ ରାତିରେ କିଏ ଡାକିଲା ଲୋ କବାଟ? ରାତିରେ କିଏ ଡାକିଲା ଲୋ କବାଟ? ଆମର କାଉରା ଯାଉଛି କେତେ? ଆମର କାଉରା ଯାଉଛି କେତେ? ବେଲ।
ହଁ।
ଏତେ ରାତିରେ କିଏ ଡାକିଲା ଲୋ?
କଣ ପଦେ ଗାମି ବୋଲି କହୁଥିଲ?
ପଦେ।
ତମର ଆଡୁ ପଦେ ମାର ହୋ।
ପଦେ ମାରମି ତ।
ମାର ତ।
ମାର ତ।
ମାରମି।
ମାର।
ବୁଢାର ପିହା ପେଟ ଅଛି ରେ।
ବାହାରେ ବୁଢ଼ାଡ଼ି ଗପ ଗପ ଦେବି ଝାଡ଼ି।
ରହ। ରହ। ଭାଗିଯିବ ଏ ବୁଢା। ରହିବ। କାଣା ବୋଲେ ତ ମୁଁ ନାଇଁ ଜାଣିପାରିଲି ତୋର କଥା।
କିରା ନାଇଁ ଜାଣିପାରିଲ?
ଟିକେ ଆଇତ କହ ଭାଇ।
କାଁ କହିଲି?
କାଣା ତୋର କଥା ଟିକେ ଦେଖ।
ବୁଝାବୋ।
ପିହା ମେଛା ରଖୁଛୁ କାଣା ବୋଲୁ, କାଣା ବୋଲୁ?
ଆଉ ବୁଢ଼ା ଲୋକ 80 ବୟସ।
80 ବର୍ଷ ହେଲାଣି ତୋତେ।
ଆଉ
କଣ କହିଲ ଯାଉଥିଲେ କହିଦିଅ
ଭାତା ଫାତା ପାଇଲଣି ତ?
ହଁ।
କାଣା କହିଲ?
ଭାତା ମାସକୁ 1000।
ତମର ବହୁତ ଅଧିକା।
ଆଉ
କାଣା କହିଲ ଆଗ ଦେଖ।
ଦେବି ବାହାରେ ବୁଢ଼ାଡ଼ି ଗପ ଗପ ଦେବି ଝାଡ଼ି।
ଏ ରହ ରହ ରହ। ହଳଦା ଯା କୁଟି ଆଣୁଛ ମୋ ପାଖକୁ ଦେଖ ଆଉ ନାଇଁ ଜାଣି ଆଉ ପଦେ ମାର କାଣା କାଣା।
ପଦେ ଶିଖିଛି ଯେ ନୁହେଁ ସରେ।
ନୁହେଁ ସରେ ତୋର କେତେବେଳେ ସରବା ମତେ କହେମୁ।
ନାଇଁ। ବାହାରେ ବୁଢ଼ାଡ଼ି ମେଛାକୁ ଦେଇଛି ମୁଢି।
ଏ ବୁଢା, ତୋର ବାଡ଼ିଟା ଏମିତି ସିନା ରହୁଛୁ, ଆଡ଼େ କାଇଁ ତୋର ଆଡ଼େ ମାଟି ଖୋଳୁଛୁ? ହାଁ ଏ ବୁଢା, କାଇଁ ନା ଭର ଭର ଭାଲୁ ଭିତରେ ଲାଭଲା ଭିତରେ
ନାଇଁ ଗୋ, ଏଠି ମୋର କିରା ଗୋଟେ ହଜି ଯାଇଛି।
କିଟା ହଜିଲା ତୋର?
ମୋର ପୁଟା ଆହୁରି ଗୋଟେ ହଜି ଯାଇଛି।
ଆହୁରି ଗୋଟେ ପୁଟା ହଜିଗଲା ତୋର।
ଆଉ
ତୋର ଯୋଡ଼େ ପୁଟା ଥିଲା କି?
ଛୋଡ଼।
ପୁଟା ହଜିଗଲା
ଆଉ ପଦେ ମାର ଗୋଟେ ନୂଆ ଗାନା କଣ ଗୋଟେ।
ଆହୁରି ପଦେ ଅଛି ନି ସରି।
ନି ସରି।
ଆଉ
ଆଉ ପକା ବତ୍ରେ ବତ୍ରେ।
ଶ୍ୱଶୁର ଘରକେ ଗଲି ବାଟ ଚାଲି ଚାଲି ମଲି।
ଏ ସାନ ବୁଢା ବଢିଆ ଡେଗୁଛି ଜାଣେ।
ଛୋଡ଼।
ଚାଲ ଚାଲ ଭିତର।
ଶ୍ୱଶୁର ଘରକେ ଗଲି ବାଟ ଚାଲି ଚାଲି ମଲି ଶ୍ୱଶୁର ଘରକେ। ସଡୁ ଆହୁରି ପଦ ଅଛି ନୁହେଁ ସରେ।
ହଁ ଛୋଡ଼, ମାର ମାର ମାର।
ଶଳା ଭାଉଜ ମକରେ ହୁରିଆ।
ହଁ।
ହୁରିଆ କରେ ତୋର ଶଳା ଭାଉଜ।
ସଡୁ ଶଳା ଭାଉଜ ମକରେ ହୁରିଆ ଅନ୍ଧାର କେନ ଅଛି ଖେଲି।
ଆରେ କିରେ ହେଲା? ରୁହ ହବ ତମେ ମତେ କଣ
ପ୍ରଧାନ ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ଆମକେ କାଇଁ ଲାଗି ଜକେଇଲେ ଯେ?
ଆପଣଙ୍କୁ ଜଙ୍କା ହେଇନି, ମାନେ ଡକରା କରାହେଇଛି।
ଜକେଇଲେ।
କାହିଁରେ ତମକୁ ଜଙ୍କେଇଲେ? ତମକୁ ଡକରା କରାହେଇଛି।
ଜକେଇଲେ।
କଣ ପାଇଁ ଡକରା କଲେ?
କଣ ପାଇଁ କଲେ ଡକରା? ତମର ପୁଅ ବୋହୂ ଆସିଛନ୍ତି।
ବାଘମହୁ।
ମହୁମାଛି ବାଘ ମହୁ।
ବାଘମହୁ ନାହିଁ ହୋ, ତୁମର ପୁଅ ବୋହୂ।
ବାଘ ମହୁ ଅଛି ଏଠି ଅଛି। ଏଠି ଅଛି ରେ ବାଘ ମହୁ ଅଛି।
ଏ ବୁଢା।
ମାର ମହୁ।
ମହୁମାଛି ନାଇଁ ରେ, ମହୁମାଛି ନାଇଁ ମୁଁ କହି।
ଆଉ ମହୁ ଏଠି ଅଛି ବାଘ।
ତୁମର ପୁଅ ଆଉ ବୋହୂ। ନାଇଁ ନାଇଁ, ସେପଟେ ନାଇଁ ନା ମହୁରା, ସେପଟେ ମହୁ ନାଇଁ ନା, ସେପଟେ ମହୁ ନାଇଁ ନା।
ୟୋ ପ୍ରଧାନ, ପ୍ରଧାନ, ପ୍ରଧାନ ଶୁଣ ପ୍ରଧାନ, আমার ଆଖିରେ ଶୁଭେନି, କାନରେ ଦିଶେନି, ଟିକେ ପାଟିରେ କାନ କର।
ଆରେ ପାଟିରେ ମୁଁ ତ କହୁଛି, ତୁମର ପୁଅ ଆଉ ବୋହୂ ଏଠି ଆସ।
ଓ ପୁଅ ବୋହୂ, ପୁଅ ବୋହୂ, ପୁଅ ବୋହୂ,
ହଁ, ପୁଅ ବୋହୂ।
ବାଘ ମହୁ।
ଶୁଣ, ପୁଅ ବୋହୂ, ପୁଅ ବୋହୂ।
ପୁଅ ବୋହୂ ଆଗରେ କହିଲେ ନାଇଁ ବାଘ ମହୁ କହୁଛ। ଏଠି ମୁଇଁ ଭାବିଲି ବାଘ ମହୁ ଅଛି।
ତମର ତ କାନରେ ଏ ନଡ଼ିଆ ଟିକେ ସଫା ନାଇଁ କରିଦବ।
ଆଖିରେ ତ ଶୁଭୁନାହିଁ, କାନରେ ଦିଶୁନାହିଁ ଆଉ।
ହଁ, ଆଖିରେ ତ ଦିଶେ କି?
ବୋଲେ ଆମ ପଦାରେ ପୁଅ ବୋହୂ ତ 15-15 ବର୍ଷ ଯାଇଛନ୍ତି ମିଲିଟାରୀ ଚାକିରି କରି ମାଲକାନଗିରି।
ନାଇଁ, ସେମାନେ ଆଜି ଏଇ ଯୋଉ ଗୋଡ଼ଭଙ୍ଗା ଗାଁକୁ ସେମାନେ ଆଜି ପହଞ୍ଚିଛନ୍ତି ହେଲା।
ପହଞ୍ଚିଛନ୍ତି?
ହଁ।
ତା ଟିକେ ଦେଖେଇ ପାରିବେ?
ହଁ, ନିଶ୍ଚୟ ଦେଖେଇଦେବି।
ହଉ, ଟିକେ ଦେଖନ୍ତୁ ତ।
ଆସ, ମୋ ସାଥିରେ ଆସ। ଏଇ।